ଗୋଟେ ବିଷୟ ଦେଖିବା, ମୋ ସହିତ କାଢନ୍ତୁ। ମାଥିଉ 4 ଅଧ୍ୟାୟ 4 ପଦରେ ଆମେ ଦେଖିବା, ସେଠାରେ ଲେଖାଯାଏ, ମାଥିଉ 4 ଅଧ୍ୟାୟ 4 ପଦ। ଆମ ସମସ୍ତଙ୍କର ଜଣାଶୁଣା ସେଇ ପଦଟା। ଯେତେବେଳେ ଯୀଶୁ ପରୀକ୍ଷିତ ହଉଛନ୍ତି, ସେଇ ସମୟରେ ଯୀଶୁ ସେଇ ଶବ୍ଦ ବ୍ୟବହାର କରିକି ଶୈତାନ ସହିତ ସେ ଯୁଦ୍ଧ କରୁଛନ୍ତି। ଆଉ ସେଇ ଶବ୍ଦ ହଉଛି ଯେ ସେଇ ବାକ୍ୟ ହଉଛି ଯୋଉଟା ଯୀଶୁ ନିଜେ ବ୍ୟବହାର କରୁଛନ୍ତି ଶୈତାନଙ୍କ ସହିତ ଯୁଦ୍ଧ ହେଲା ବେଳକୁ, ପରୀକ୍ଷିତ ହେବା ସମୟରେ। ଆଉ ମୁଁ ପଢୁଛି, କିନ୍ତୁ ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ଏ ପଦକୁ ଯେତେବେଳେ ଆମେ ପଢୁ, ଆମେ ବିଶେଷ ଦେଖିପାରିବା ଯେ ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ସେଇ ୱାର୍ଡଟା ବ୍ୟବହାର କରାଯାଇଛି। ତ ମୁଁ ଯୋଉ ବିଷୟ ଆଜି କହିବା ପାଇଁ ଚାହୁଁଛି, ସେଇ ବିଷୟ ହଉଛି ମନୁଷ୍ୟ। ଏ ମନୁଷ୍ୟ ଶବ୍ଦକୁ ମୁଁ ଆପଣମାନଙ୍କ ସମ୍ମୁଖରେ ଅଳ୍ପ ସମୟ ରଖିବା ପାଇଁ ଚାହୁଁଛି ଯେ ପ୍ରଭୁ କହିଲେ ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ। କିନ୍ତୁ ଯଦି ଆମେ ଦେଖିବା, ଏବେ ଯଦି କାହାକୁ ପଚାରନ୍ତୁ, ଗୋଟେ ସେକୁଲାର ଲୋକକୁ ପଚାରନ୍ତୁ, ଯୋଉମାନେ ଅଣ ଖ୍ରୀଷ୍ଟିଆନ, ଯୋଉମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, ଆପଣମାନେ ପଚାରିବେ ମନୁଷ୍ୟ ବଞ୍ଚିବା ପାଇଁ କଣ ସବୁ ଆବଶ୍ୟକ ଅଛି? ସେମାନେ କହିବେ ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ। ଏ ତିନୋଟି ବିଷୟ ସେମାନେ କହିବେ ମନୁଷ୍ୟ ବଞ୍ଚିବା ପାଇଁ। କିନ୍ତୁ ପ୍ରଭୁ ଏଠାରେ କହୁଛନ୍ତି କେବଳ ଖାଦ୍ୟରେ ମନୁଷ୍ୟ ବଞ୍ଚିବ ନା। ତାର ଅର୍ଥ ଆମେ ଏଠି ଜାଣୁଛୁ ଯେ ମନୁଷ୍ୟକୁ ବଞ୍ଚିବା ପାଇଁ ହେଲେ ଆଉ ଗୋଟେ ଖାଦ୍ୟର ଆବଶ୍ୟକତା ଅଛି, ସେଇଟା ହଉଛି ଈଶ୍ୱରଙ୍କର ବାକ୍ୟ। ତ ମୋର ଆଉ ଗୋଟେ କ୍ୱେଶ୍ଚନ ସେଠାରେ ଅଛି, ଯଦି ଆମେ କୌଣସି ଖାଦ୍ୟ ଖାଇବା ନାହିଁ ଆଉ କେବଳ ଈଶ୍ୱରଙ୍କର ବାକ୍ୟକୁ ଆମେ ଶୁଣିବା ହେଲେ ଆମେ ବଞ୍ଚି ପାରିବା କି? ମନୁଷ୍ୟ ବଞ୍ଚିବା ପାଇଁ ଦୁଇ ପ୍ରକାର ଖାଦ୍ୟର ଆବଶ୍ୟକତା ଅଛି, ଆଉ ସେଇଟା ହଉଛି ଶାରୀରିକ ଖାଦ୍ୟ ସଙ୍ଗେ ସଙ୍ଗେ ଆତ୍ମିକ ଖାଦ୍ୟ ଯେ ଈଶ୍ୱରଙ୍କର ବାକ୍ୟ, ତାହା ମଧ୍ୟ ଆମେ ଭୋଜନ କରିବାର ଅଛି। ଯୋଉଟା କି ଆୟୁବ କୁହନ୍ତି, ମୁଁ ମୋର ଆହାର ଅପେକ୍ଷା ତୁମର ବାକ୍ୟକୁ ଅଧିକ ସଞ୍ଚୟ କରି ରଖିଅଛି ବୋଲି ସେ ଆୟୁବ 23ର ତାର 12 ପଦରେ ସେ କୁହନ୍ତି। ତ ଏ ଯୋଉ ମନୁଷ୍ୟ ଶବ୍ଦ, ଆମେ ସମସ୍ତେ ଜାଣିଛୁ ମନୁଷ୍ୟର କେମିତି ତିଆରି, ମନୁଷ୍ୟକୁ କେମିତି ତିଆରି କରାଯାଇଛି। ଆମେ ଆତ୍ମିକ ଭାବରେ କହିଥିବା ଈଶ୍ୱରଙ୍କ ସାଦୃଶ୍ୟ ପ୍ରତିମୂର୍ତ୍ତିରେ ଆମେ ନିର୍ମିତ ହେଇଛୁ। ଆଉ ଯଦି ସାଇନ୍ସରେ ଯଦି ଆମେ କହିବା ମନୁଷ୍ୟର ତିଆରି କେମିତି କଲେ, ସେମାନେ କହିବେ ରକ୍ତ, ମାଂସ, ହାଡ଼। କିନ୍ତୁ ବିବ୍ଲିକାଲି ଆମେ ଦେଖିବା ଯେ ମନୁଷ୍ୟର ସୃଷ୍ଟି କେମିତି କହିଲେ, ମନୁଷ୍ୟ କେବଳ ଗୋଟେ ଶରୀର ବିଶିଷ୍ଟ ନୁହେଁ। ମନୁଷ୍ୟର ସୃଷ୍ଟି ତିନି ପ୍ରକାର ବିଷୟକୁ ନେଇକି ହେଇଛି, ଯୋଉଟା କି ପ୍ରଥମ ଥେସଲନୀକୀୟ 5 ଅଧ୍ୟାୟ ତାର 23 ପଦରେ ଲେଖାଯାଏ। ସେଟା ଲେଖାଯାଏ ମନୁଷ୍ୟର ସୃଷ୍ଟି ହଉଛି ଆତ୍ମା, ପ୍ରାଣ ଏବଂ ଶରୀରକୁ ନେଇକି ମନୁଷ୍ୟର ସୃଷ୍ଟି ହେଇଛି, କେବଳ ଶରୀର ନୁହେଁ। ସେଥିପାଇଁ ଶରୀର ପାଇଁ ଶାରୀରିକ ଖାଦ୍ୟର ଆବଶ୍ୟକ ଅଛି, ଆଉ ଆତ୍ମିକ ଖାଦ୍ୟ, ଆତ୍ମାଙ୍କ ପାଇଁ ଆତ୍ମିକ ଖାଦ୍ୟ ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟର ଆବଶ୍ୟକତା ରହିଅଛି। ଦୁଇଟି ବିଷୟ। ମନୁଷ୍ୟ ଦୁଇଟି ପୁରୁଷ ନେଇକି ସୃଷ୍ଟି, ଗୋଟିଏ ହଉଛି ଆତ୍ମିକ ପୁରୁଷ ଆଉ ଗୋଟେ ହଉଛି ଶାରୀରିକ ପୁରୁଷ। ଏଇ ଯୋଉ ଆମେ ଯଦି ଏହାକୁ ଭଲ ଭାବରେ ଯଦି ଆମେ ଦେଖିବା ଈଶ୍ୱରଙ୍କ ବାକ୍ୟରେ, ପରମେଶ୍ୱର ସର୍ବପ୍ରଥମେ ଆଦି ପୁସ୍ତକ 1 ଅଧ୍ୟାୟ 26 ପଦରେ ସେ କହିଲେ, ଆସ ଆମ୍ଭେମାନେ ମନୁଷ୍ୟର ନିର୍ମାଣ କରୁ। ସେଠି କହିଲେ ପରମେଶ୍ୱର, ଏଥି ଉପରେ ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ, ଓ ସେମାନେ ଜଳଚର ମତ୍ସ୍ୟଗଣ ଓ ଖେଚର ପକ୍ଷୀଗଣ ଓ ପଶୁଗଣ ଓ ସମସ୍ତ ପୃଥିବୀ ଓ ଭୂମିରେ ଗମନଶୀଳ ସବୁ ଉରୋଗାମୀ ଜନ୍ତୁ ଉପରେ ସେମାନେ କଣ କରନ୍ତୁ, କର୍ତ୍ତୃତ୍ୱ କରନ୍ତୁ। ସେ କହୁଛନ୍ତି ଯେ ଆସ ଆମେ ଆମର ସାଦୃଶ୍ୟରେ ଓ ପ୍ରତିମୂର୍ତ୍ତିରେ ମନୁଷ୍ୟର ନିର୍ମାଣ କରୁ। ଏଇ ଯୋଉ ସାଦୃଶ୍ୟ ଏବଂ ପ୍ରତିମୂର୍ତ୍ତି ରହିଛି, ଯେ ମୋର କ୍ୱେଶ୍ଚନ ଏଠାରେ ଗୋଟେ ବିଷୟ ଥାଏ ଯେ ଈଶ୍ୱରଙ୍କର ଶରୀର ଅଛି କି? ଈଶ୍ୱରଙ୍କର କୌଣସି ଶରୀର ନାହିଁ। ସେଇ ବିଷୟକୁ ଦ୍ୱିତୀୟ ବିବରଣ ଈଶ୍ୱର କହନ୍ତି। ଯଦି ଆପଣମାନେ ପଢିବେ ଦ୍ୱିତୀୟ ବିବରଣ ତାର 4 ଅଧ୍ୟାୟ 15 ପଦରୁ ଆପଣମାନେ ପଢିବେ, ଇସ୍ରାଏଲ ଲୋକମାନେ, ସେମାନେ ଇସ୍ରାଏଲ ଲୋକମାନଙ୍କୁ ସେ କହୁଛନ୍ତି, ଏ ନିମନ୍ତେ ତୁମ୍ଭେମାନେ ଆପଣା ଆପଣା ପ୍ରାଣ ବିଷୟରେ ଅତିଶୟ ସାବଧାନ ହୁଅ, କାରଣ ଯେଉଁଦିନ ସଦାପ୍ରଭୁ ହୋରେବରେ ଅଗ୍ନି ମଧ୍ୟରୁ ତୁମ୍ଭମାନଙ୍କ ସହିତ କଥା କହିଲେ, ସେଦିନ ତୁମେ କୌଣସି ମୂର୍ତ୍ତି ଦେଖିଲ ନାହିଁ। ତାର ଅର୍ଥ ଈଶ୍ୱରଙ୍କର କୌଣସି ଶରୀରକୁ ସେମାନେ ଦେଖି ନାହାନ୍ତି, କୌଣସି ପ୍ରକାର ବସ୍ତୁକୁ ସେମାନେ ଦେଖି ନାହାନ୍ତି। ସେ କହୁଛନ୍ତି ସାବଧାନ, ନହେଲେ ତୁମ୍ଭେମାନେ ଆପଣା ଆପଣା ମାନଙ୍କୁ ଭ୍ରଷ୍ଟ କରି ପୁରୁଷ କି ସ୍ତ୍ରୀର ମୂର୍ତ୍ତି ପୃଥିବୀର କୌଣସି ପଶୁର ମୂର୍ତ୍ତି କିମ୍ବା ଉଡ଼ନ୍ତା କୌଣସି ପକ୍ଷୀର ମୂର୍ତ୍ତି କି ଭୂଚର କୌଣସି ଉରୋଗାମୀ ଜନ୍ତୁର ମୂର୍ତ୍ତି କି ଭୂମିର ନିଚସ୍ଥ ଜଳଚର କୌଣସି ଜନ୍ତୁର ମୂର୍ତ୍ତି କରି ଆପଣା ନିମନ୍ତେ କୌଣସି ପ୍ରତିମା ନିର୍ମାଣ କରିବ। କିମ୍ବା ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱର ଯେଉଁମାନଙ୍କୁ ସମୁଦାୟ ଆକାଶ ମଣ୍ଡଳର ଅଧସ୍ଥିତ ସମସ୍ତ ଦେଶୀୟ ଲୋକମାନଙ୍କ ନିମନ୍ତେ ନିଯୁକ୍ତ କରିଅଛନ୍ତି, ଏପରି ସୂର୍ଯ୍ୟ, ଚନ୍ଦ୍ର ଓ ତାରା ପ୍ରଭୃତି ଆକାଶର ସମସ୍ତ ବାହିନୀ ପ୍ରତି ଉର୍ଦ୍ଧ୍ୱ ଦୃଷ୍ଟି କରି ଅନାଇଲେ ଭ୍ରାନ୍ତ ହୋଇ ତୁମ୍ଭେମାନେ ସେମାନଙ୍କୁ ପ୍ରଣାମ କରିବ ଓ ସେମାନଙ୍କର ସେବା କରିବ। ଏଠାରେ ପ୍ରଭୁ ଡାଇରେକ୍ଟ କହୁଛନ୍ତି, ଯେତେବେଳେ ଆମେ ତୁମ ସହିତ କଥାବାର୍ତ୍ତା ହେଲୁ, ସେହି ସମୟରେ ତୁମେ କୌଣସି ଶରୀର ଦେଖିନାହ। ଯଦି ଆମେ ଆଦି ପୁସ୍ତକ 1 ଅଧ୍ୟାୟ 1 ପଦକୁ ଯଦି ପଢିବା, ସେଠାରେ ଲେଖାଯାଏ, ଆଦ୍ୟରେ ପରମେଶ୍ୱର ଆକାଶ, ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀକୁ ସୃଷ୍ଟି କଲେ। ଏ ସ୍ୱର୍ଗ ଆଉ ପୃଥିବୀକୁ ଯଦି ଆପଣମାନେ ଦେଖିବେ, ସ୍ୱର୍ଗ ହଉଛି ଯୋଉଠାରେ ଇନଭିଜିବଲ ବିଙ୍ଗସ, ଯୋଉଠାରେ କି ଆମେ ଯୋଉ ବିଷୟକୁ ଦେଖିପାରିବା ନାହିଁ, ସେଇ ବସ୍ତୁ ସବୁ, ସେଇ ବିଷୟ ସବୁ ସେଠାରେ ରହିଥାନ୍ତି। ଆଉ ଯଦି ପୃଥିବୀକୁ ଦେଖିବା, ପୃଥିବୀରେ କେବଳ ଭିଜିବଲ ବିଙ୍ଗସ, ଯାହାକୁ ଆମେ ଚକ୍ଷୁରେ ଦେଖିପାରିବା, ସେହି ବିଷୟ ପୃଥିବୀରେ ରୁହନ୍ତି। ଆଉ ପରମେଶ୍ୱର ଯଦି ଆମେ ଦେଖିବା, ଯୋହନ ପୁସ୍ତକରେ ଲେଖାଯାଏ, ପରମେଶ୍ୱର ଆତ୍ମା ଅଟନ୍ତି, ପରମେଶ୍ୱରଙ୍କର ଶରୀର ନାହିଁ, ଆତ୍ମାର କୌଣସି ଶରୀର ନଥାଏ। କିନ୍ତୁ ପରମେଶ୍ୱର କହିଲେ ଆମେ ମନୁଷ୍ୟକୁ ନିର୍ମାଣ କରୁ। ଯଦି ଆପଣମାନେ ପଢିବେ ଯିଶାଇୟ ପୁସ୍ତକ 45 ତାର 18ରେ ଲେଖାଯାଏ, ପରମେଶ୍ୱର ଆଦ୍ୟରେ ଫାର୍ଷ୍ଟ ସ୍ୱର୍ଗକୁ ସେ ନିର୍ମାଣ କରିଥିଲେ, ତାପରେ ପୃଥିବୀକୁ ମଧ୍ୟ ସେ ନିର୍ମାଣ କରିଥିଲେ। ଆଉ ଥରେ ମୁଁ କହି ରଖେ, ପୃଥିବୀରେ କେବଳ ଯାହା ଆମ ଚକ୍ଷୁରେ ଆମେ ଦେଖିପାରିବା ସେହି ପ୍ରକାର ବ୍ୟକ୍ତି ବିଶେଷ ପୃଥିବୀରେ ରହିବେ। ଆଉ ଯାହାକୁ ଆମେ ଦେଖିପାରିବା ନାହିଁ, ଯାହାକୁ ଆମେ ଆତ୍ମା ବୋଲି କହିଥାଉ, ସେମାନଙ୍କୁ ସ୍ୱର୍ଗରେ ରହିବା ପାଇଁ ପ୍ରଭୁ ସୃଷ୍ଟି କରିଅଛନ୍ତି। ଆଉ ଈଶ୍ୱର ଆତ୍ମା ଅଟନ୍ତି। ତ ପ୍ରଭୁ କହିଲେ, ଆସ ଆମେ ମନୁଷ୍ୟକୁ ଆପଣା ସାଦୃଶ୍ୟ ପ୍ରତିମୂର୍ତ୍ତିରେ ନିର୍ମାଣ କରୁ। ତାର ଅର୍ଥ ଆମେ ଦେଖିବା ଏଠାରେ ଈଶ୍ୱର ଆତ୍ମା ଅଟନ୍ତି, ତାହେଲେ ମନୁଷ୍ୟ ଯେ ଆମେମାନେ ମଧ୍ୟ ଗୋଟିଏ ଗୋଟିଏ ଆତ୍ମା ଅଟୁ। ଆଉ ମନୁଷ୍ୟର ସଂରଚନା କରିବା ପାଇଁ ପ୍ରଭୁ ଗୋଟିଏ ବିଷୟ କଲେ, ତାହା ହଉଛି ଆମେ ଯଦି ସେଇ 2 ଅଧ୍ୟାୟର ତାର 7 ପଦ ପଢିବା, ଆଦି ପୁସ୍ତକରେ ଲେଖାଯାଏ, ଅନନ୍ତର ସଦାପ୍ରଭୁ ପରମେଶ୍ୱର ଭୂମିର ଧୂଳି ଦ୍ଵାରା ମନୁଷ୍ୟକୁ ନିର୍ମାଣ କରି ତାହାର ନାସିକା ରନ୍ଧ୍ରରେ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ, ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। ଏଠାରେ ଆମେ ଦେଖୁଛୁ ସେତେବେଳେ ସେ ଗୋଟେ ସମ୍ପୂର୍ଣ୍ଣ ମନୁଷ୍ୟ ହେଇକି ପ୍ରଭୁ ଆତ୍ମାକୁ ନେଲେ, ଆଉ ସେଇ ଆତ୍ମାର ସହିତ ଗୋଟେ ମୃତ୍ତିକାରେ ଗୋଟେ କଣ କଲେ, ସେ ମୂର୍ତ୍ତି ନିର୍ମାଣ କଲେ। ଆଉ ସେଇ ମୂର୍ତ୍ତିରେ ଆତ୍ମାକୁ ସେ ପ୍ରବେଶ କରାଇ ଯେତେବେଳେ ଫୁଙ୍କ ଦଉଛନ୍ତି ନାସା ରନ୍ଧ୍ରରେ, ତାପରେ ଯାଇକି ସେ ଜୀବିତ ପ୍ରାଣୀ ହଉଛି। ଏହାର ଅର୍ଥ ଏହା ଯେ ମନୁଷ୍ୟ କହିଲେ ମନୁଷ୍ୟ ଦିଟା ପୁରୁଷରେ ସୃଷ୍ଟି, ଗୋଟିଏ ହଉଛି ଆତ୍ମିକ ପୁରୁଷ ଆଉ ଗୋଟେ ହଉଛି ଶାରୀରିକ ପୁରୁଷ। ଯଦି ଆମେ ପ୍ରଥମ ପିତର 1 ଅଧ୍ୟାୟ 9 ପଦ ଯଦି ଆମେ ପଢିବା, ଆମେ ଯୀଶୁଙ୍କୁ କାହିଁକି ବିଶ୍ୱାସ କରୁଛୁ? ଯୀଶୁଙ୍କୁ ବିଶ୍ୱାସ କରିବାର ଆମମାନଙ୍କ ଲକ୍ଷ୍ୟ କଣ? ଆମମାନଙ୍କର ଲକ୍ଷ୍ୟ ହଉଛି ଆତ୍ମାର ପରିତ୍ରାଣ। ସେଠାରେ ଲେଖାଯାଏନି ଶରୀରର ପରିତ୍ରାଣ। ପ୍ରଥମ ପିତର 1 ଅଧ୍ୟାୟ 9 ପଦ ଯଦି ଭଲ ଭାବରେ ଆମେ ପଢିବା, ସେଠାରେ ଲେଖାଯାଏ ଆମମାନଙ୍କର ବିଶ୍ୱାସର ଲକ୍ଷ୍ୟ ହଉଛି ଆତ୍ମାର ପରିତ୍ରାଣ। ଆମମାନଙ୍କ ବିଶ୍ୱାସର ଲକ୍ଷ୍ୟ ଶରୀରର ପରିତ୍ରାଣ ନାହିଁ। ଏ ଯୋଉ ମନୁଷ୍ୟ ଶବ୍ଦକୁ ଭଲ ଭାବରେ ଆପଣ ଚିନ୍ତା କରିବେ, ଆମେ ପ୍ରତ୍ୟେକ ହଉଛି ଗୋଟେ ଗୋଟେ ମନୁଷ୍ୟ। ତ ଆମମାନଙ୍କ ସୃଷ୍ଟି ପ୍ରଭୁ ଆତ୍ମା ଏବଂ ଶରୀର ଦୁଇଟିର ସମାହାରରେ ସେ ସୃଷ୍ଟି କରିଛନ୍ତି। ଆଉ ଆତ୍ମାକୁ ଏବଂ ଶରୀରକୁ ସଂଯୋଗ କରିବା ପାଇଁ ପ୍ରଭୁ ପ୍ରାଣ ଦେଲେ, ସେ ଆମମାନଙ୍କ ନାସାରନ୍ଧ୍ରରେ ଫୁଙ୍କ ଦେଲେ। ଆଉ ସେ ପ୍ରାଣବାୟୁ ତାଙ୍କ ହସ୍ତରେ ଅଛି, ଆପଣଙ୍କ ହସ୍ତରେ ନାହିଁ କି ମୋର ହସ୍ତରେ ନାହିଁ। ପ୍ରଭୁ ଯେତେବେଳେ ପ୍ରାଣବାୟୁ ଆମମାନଙ୍କ ଠାରୁ କାଢି ନେବେ, ଆତ୍ମାଦାତାଙ୍କ ନିକଟକୁ ଆତ୍ମା ଚାଲିଯିବ, ଆମମାନଙ୍କ ଶରୀର ଏ ପୃଥିବୀରେ ଲୀନ ହେଇଯିବ। ଆମେ ମାଟିରେ ତିଆରି ହେଇଛୁ, ଆଉ ଥରେ ଆମେ ମାଟିରେ ମିଶିଯିବା। ସେଥିପାଇଁ ଯୀଶୁ କହୁଛନ୍ତି ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ। ମନୁଷ୍ୟ ଯଦି କେବଳ ରୋଟିରେ ବଞ୍ଚିବ ତାହେଲେ ଶରୀର ଶାରୀରିକ ଭାବରେ ବଞ୍ଚିବ, କିନ୍ତୁ ଆତ୍ମିକ ଭାବରେ ସେ କେବେ ବଞ୍ଚି ପାରିବ ନାହିଁ। ଆଉ ଗୋଟେ ବିଷୟ ଆପଣ ଜାଣି ରଖିଥାନ୍ତୁ, ଦୁଇ ପ୍ରକାର ରୋଗ ମଧ୍ୟ ଅଛି ବାଇବଲରେ କୁହାଯାଏ। ଗୋଟିଏ ହଉଛି ଆତ୍ମିକ ରୋଗ, ଆଉ ଗୋଟେ ହଉଛି ଶାରୀରିକ ରୋଗ। ଯୀଶୁ ଯେତେବେଳେ ମଧ୍ୟ ଲୋକମାନଙ୍କୁ ସୁସ୍ଥତା ଦଉଥିଲେ, ଆଉ ସେଇ ସମୟରେ ଅନେକ ଲୋକଙ୍କୁ ପ୍ରଭୁ କହିଛନ୍ତି, ଯାଅ ତୁମର ପାପ କ୍ଷମା କରାଗଲା, ଆଉ ତୁମେ ସୁସ୍ଥ ହେଇଛ, ଆଉ ପାପ କର ନାହିଁ। ପ୍ରଭୁ ପ୍ରଥମେ ପାପ ରୂପକ ରୋଗକୁ ସେ ସୁସ୍ଥ କରୁଥିଲେ, ଆଉ ଦ୍ୱିତୀୟରେ ସେମାନଙ୍କୁ କଣ କରୁଥିଲେ? ଶାରୀରିକ ରୋଗକୁ ସୁସ୍ଥ କରୁଥିଲେ। ଯାହା ଆମେ ଦେଖିବା, ଯିରିମିୟ ତାର 3 ଅଧ୍ୟାୟ 22 ପଦରେ ଲେଖାଯାଏ, ବିପଥ ଗମନକୁ ଏକ ରୋଗ ସହିତ ତୁଳନା କରାଯାଇଛି। ଆମେ ଅନେକ ସମୟରେ ପ୍ରାର୍ଥନାରେ ମଧ୍ୟ ଆମେ କହିଥାଉ, ତାହାଙ୍କ ପ୍ରହାରରେ ଆମେ ସୁସ୍ଥ ହେଇଛୁ। ଏହାର ଅର୍ଥ ତାହାଙ୍କୁ ଯୋଉ ପ୍ରହାର ମିଳିଲା, ତାଙ୍କୁ ଯୋଉ କୋରଡ଼ା ପ୍ରହାର କରାଗଲା, ଯୀଶୁଙ୍କ ଶରୀରରେ ଯୋଉ ସମସ୍ତ ପ୍ରକାର କଷ୍ଟ ଦିଆଗଲା, ଆମେ ସେଠି ଶାରୀରିକ ରୋଗରେ ସୁସ୍ଥ ହେଇନୁ। ଆମେ ସେଇ ତାହାଙ୍କ ପ୍ରହାରରେ ଆମେ ବିପଥ ଗମନ ରୂପ ରୋଗ, ଅର୍ଥାତ୍ ପାପ ରୂପ ରୋଗରୁ ଆମେ କ୍ଷମା ପାଇଛୁ, ଆମେ ସୁସ୍ଥ ହେଇଛୁ, ଆମେ ନୂତନ ସୃଷ୍ଟି ହେଇଛୁ। ଆଉ ଶାରୀରିକ ସୁସ୍ଥତା ପାଇଁ ହେଲେ ଯୀଶୁ ନାମର କେବଳ ଆବଶ୍ୟକ ଅଛି। ଯୀଶୁ ନାମରେ ଉଠ, ଯୀଶୁ ନାମରେ ଚାଲ, ଯୀଶୁ ନାମରେ ତୁମର ସମସ୍ତ ପ୍ରକାର ରୋଗ ଦୂରେଇ ଯାଉ। ହେଲେ ଆମମାନଙ୍କର ପାପ ରୂପକ ରୋଗର ସୁସ୍ଥତା ପାଇଁ ହେଲେ ଯୀଶୁଙ୍କ ପ୍ରହାରର ଆବଶ୍ୟକତା ଥିଲା। ଆଉ ଯୀଶୁ ସେଇ ପ୍ରହାରକୁ ଗ୍ରହଣ କଲେ ଏବଂ ଆମେ ଆତ୍ମିକ ଭାବରେ ସୁସ୍ଥତା ପାଇଲେ ଏବଂ ଶାରୀରିକ ମାଧ୍ୟମରେ, ଶାରୀରିକ ପୁରୁଷରେ ମଧ୍ୟ ଆମେ ସୁସ୍ଥତା ପାଇଲେ। ସେଥିପାଇଁ ଯୀଶୁ କହୁଛନ୍ତି ଯେ ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ତାକୁ ବଞ୍ଚିବା ପାଇଁ ହେଲେ, ତାର ଆତ୍ମିକ ପୁରୁଷକୁ ଯଦି ବଞ୍ଚେଇବାକୁ ହେଲେ ତାକୁ କଣ ଦରକାର? ଈଶ୍ୱରଙ୍କର ବାକ୍ୟର ଆବଶ୍ୟକତା ରହିଅଛି। ତ ଗୋଟେ ପ୍ରଶ୍ନ ମୋର ଏବେ ଯେ ଆମେ କାହିଁକି ଯୀଶୁଙ୍କୁ ବିଶ୍ୱାସ କରିଥାଉ? ଯଦି ମୁଁ ଅନେକ ଲୋକଙ୍କୁ କ୍ୱେଶ୍ଚନ କରିଛି, ଯୀଶୁଙ୍କୁ ତୁମେ କାହିଁକି ବିଶ୍ୱାସ କଲ କହିଲେ, ସେମାନେ କହନ୍ତି ଯୀଶୁ ଆମ ରୋଗ ସୁସ୍ଥ କରନ୍ତି, ଯୀଶୁ ଆମମାନଙ୍କର ଅଭାବକୁ ପୂରଣ କରନ୍ତି, ଯୀଶୁ ଆମମାନଙ୍କର ସମସ୍ୟାକୁ ଦୂର କରନ୍ତି, ଯୀଶୁଙ୍କ ପାଖରେ ଯଦି ଆମେ ଯିବୁ, ପ୍ରାର୍ଥନା କରିବୁ, ପ୍ରଭୁ ଆମମାନଙ୍କୁ ଚାକିରି ଦିଅନ୍ତି, ଯୀଶୁଙ୍କ ପାଖକୁ ଗଲେ ଆମେ ଶାନ୍ତିରେ ରହିବୁ, ଇତ୍ୟାଦି ଇତ୍ୟାଦି। ଠିକ ଅଛି, that is also a blessing, but କିନ୍ତୁ ଗୋଟିଏ ବିଷୟ, ଯୋଉ ସବୁ ଆମେ ଦେଖିଲେ ସେଇ ସବୁ ହଉଛି ପାର୍ଥିବ ବିଷୟ। ସେଇଟା ହଉଛି ପାର୍ଥିବ ବିଷୟ, ସେଇଟା ହଉଛି କ୍ଷୟଣୀୟ ବିଷୟ, ସେଇଟା କଣ ସ୍ଥାୟୀ ନୁହେଁ, ସେଇଟା ହଉଛି ଅସ୍ଥାୟୀ ବିଷୟ। ଆମକୁ ଯଦି ସ୍ଥାୟୀ ବିଷୟକୁ ଖୋଜିବା ପାଇଁ ହେଲେ ଆମମାନଙ୍କର ଆତ୍ମିକ ପୁରୁଷ, ଆମମାନଙ୍କର ଆତ୍ମାଙ୍କ ବିଷୟରେ ଚିନ୍ତା କରିବାକୁ ପଡିବ। ଆମମାନଙ୍କର ଆତ୍ମାର ପରିତ୍ରାଣ ନିମନ୍ତେ ଯୀଶୁଙ୍କୁ ବିଶ୍ୱାସ କରିବାକୁ ପଡିବ। ନହେଲେ ଆମେ ଧୀରେ ଧୀରେ ଆପଣା ଆପଣା ବିଶ୍ୱାସକୁ ଆମେ ହରେଇବା। କେବଳ ଯୀଶୁଙ୍କୁ ଯଦି ସୁସ୍ଥକାରୀ ଭାବରେ ଗ୍ରହଣ କରିଛୁ, ଶରୀର ବିଷୟରେ ଯଦି ଆମେ ଗ୍ରହଣ କରିଛୁ, ଏମିତି ଗୋଟେ ଦିନ ଆସିବ ଯେତେବେଳେ ଆମେ ସୁସ୍ଥତା ପାଇବା ନାହିଁ, ଆମେ ଯୀଶୁଙ୍କୁ ଆଉ ଗ୍ରହଣ କରିବା ନାହିଁ। ମୁଁ ଏତେ ପ୍ରାର୍ଥନା କଲି, ମୁଁ ଏତେ ବାଇବଲ ପଢିଲି, ମତେ ଯୋଉ ରୋଗ ହେଇଥିଲା, ଆମେ ଅନେକ ପ୍ରାର୍ଥନା କଲୁ, ଉପବାସ କଲୁ, ପ୍ରଭୁ ଆମକୁ ସୁସ୍ଥତା ଦେଲେ ନାହିଁ, ଆମେ ଆଉ ଯୀଶୁଙ୍କ ଠାରେ ପ୍ରାର୍ଥନା କରିବୁ ନାହିଁ, ବାଇବଲ ପଢିବୁ ନାହିଁ, ଚର୍ଚ୍ଚକୁ ଆଉ ଯିବୁ ନାହିଁ। ଆମମାନଙ୍କର ବିଶ୍ୱାସ ସେଠାରେ ପରୀକ୍ଷିତ ହେଇଯିବ। ପ୍ରିୟମାନେ, ଆମମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିବାର ଅଛି ଆମମାନଙ୍କର ଆତ୍ମାର ପରିତ୍ରାଣ। ବିଶ୍ୱାସର ଲକ୍ଷ୍ୟ ହଉଛି ଆତ୍ମାର ପରିତ୍ରାଣ। ସେଥିପାଇଁ ଯୀଶୁ କହୁଛନ୍ତି, ଶରୀର ନିମନ୍ତେ ରୋଟି ଏବଂ ଆତ୍ମା ନିମନ୍ତେ ହଉଛି ଈଶ୍ୱରଙ୍କର ବାକ୍ୟ। ସେଇଟା ଆମମାନଙ୍କ ନିମନ୍ତେ ପ୍ରଯୁଜ୍ୟ ଅଟେ। ଆଜି ଅନେକ ଅଛନ୍ତି, ଯୀଶୁଙ୍କୁ ସେମାନେ ଶାରୀରିକ ବିଷୟ ହେତୁରୁ ତାଙ୍କୁ ସେମାନେ କଣ କରନ୍ତି? ପ୍ରେମ କରନ୍ତି। ଯଦି ଆପଣମାନେ ଦେଖିବେ, ଯଦି ଆପଣମାନେ ଚିନ୍ତା କରିବେ, ପ୍ରଭୁ ଯୀଶୁ କହିଲେ, ମନୁଷ୍ୟ ସାରା ଜଗତ ଲାଭ କରି ଆପଣା ପ୍ରାଣକୁ ହରାଇ ସେଥିରେ କି ଲାଭ? ଯଦି ଜଗତରେ ସମସ୍ତ ବ୍ଲେସିଂ ଆମେ ପାଇଯିବା, ଜଗତର ସମସ୍ତ ଆଶୀର୍ବାଦ ଆମେ ପାଇଯିବା, ଶାରୀରିକ ବିଷୟ ଆମେ ସବୁ ପାଇଯିବା, ଯଦି ଆପଣା ଆତ୍ମାକୁ ହରାଇବା, ଆପଣା ପ୍ରାଣକୁ ହରାଇବା, ସେଥିରେ କିଛି ଲାଭ ନାହିଁ। ଆଉ ପ୍ରଭୁ ଯୀଶୁ କେବଳ ଶରୀରର ଦୁଃଖକୁ ଲାଘବ କରିବା ପାଇଁ ଆସିନଥିଲେ। ପ୍ରଭୁ ଯୀଶୁ ଆସିଥିଲେ ଆମମାନଙ୍କର ଆତ୍ମାର ପରିତ୍ରାଣ ନିମନ୍ତେ। ଆମମାନଙ୍କର ଆତ୍ମା ଆଉ ଥରେ ଯେମିତି ଈଶ୍ୱରଙ୍କ ସହିତ ସଂଯୁକ୍ତ ହବ, ସେଥିପାଇଁ ହିଁ ସେ ଜଗତକୁ ଆସିଥିଲେ। ଆଉ ସେଇ ବିଶେଷ ବିଷୟକୁ ଆମେ ଭୁଲିଯିବା ନାହିଁ। ଯୋଉମାନେ ଆତ୍ମାଙ୍କ ବିଷୟକୁ ଭୁଲି ଯାଆନ୍ତି, ଯୋଉମାନେ ଆତ୍ମିକ ବିଷୟକୁ ଭୁଲି ଯାଆନ୍ତି, ସେମାନେ ଶାରୀରିକ ମନା ହେଇଯାଆନ୍ତି। ଯୋଉମାନେ ଆତ୍ମାଙ୍କ ବିଷୟରେ ଚିନ୍ତା କରିବାର ବିଷୟକୁ ଭୁଲି ଯାଆନ୍ତି, ସେମାନେ ଜଗତର ବିଷୟରେ ଚିନ୍ତା କରନ୍ତି। ଯୋଉମାନେ ନିଜର ଆତ୍ମାକୁ ଈଶ୍ୱରଙ୍କ ଠାରେ ଆଉ ଥରେ ସମର୍ପଣ କରିବାକୁ ଭୁଲି ଯାଆନ୍ତି, ସେମାନେ ଜଗତର ମିତ୍ର ହେଇଯାଆନ୍ତି ଆଉ ଈଶ୍ୱରଙ୍କର ଶତ୍ରୁ ହେଇଯାଆନ୍ତି। ଆମେ ସବୁବେଳେ ଆତ୍ମାଙ୍କ, ସେଥିପାଇଁ ଯୀଶୁ କହିଲେ, କଣ ଖାଇବ, କଣ ପିଇବ, ସେଇ ବିଷୟରେ ତୁମେ ଚିନ୍ତିତ ହୁଅ ନାହିଁ। ସର୍ବପ୍ରଥମେ ମୋର ରାଜ୍ୟ ଓ ଧାର୍ମିକତାକୁ ଅନ୍ୱେଷଣ କର, ତାପରେ ଏଇ ସମସ୍ତ ତୁମକୁ ଦିଆଯିବ। ଆହୁରି ପ୍ରଭୁ ଯୀଶୁ କହନ୍ତି, ଏଠାରେ ଆମେ ଦେଖିଲୁ ଯେ ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ଯଦି ଆପଣମାନେ ଦେଖିବେ, ଯିରିମିୟ ତାର 2 ଅଧ୍ୟାୟ 22 ପଦରେ ପ୍ରଭୁ କହନ୍ତି, ତୁମେ ଯେତେ ସାବୁନ ଲଗାଅ କିମ୍ବା ସୋରାରେ ଯେତେ ଧୌତ ହୁଅ, ତଥାପି ଆମ ଦୃଷ୍ଟିରେ ତୁମର ଅଧର୍ମ ଚିହ୍ନିତ ହୋଇ ରହିଅଛି। ଆମେ ମାନେ ଆପଣା ଆପଣା ଏଇ ଶରୀରକୁ ସଜେଇବା ପାଇଁ କେତେ କସ୍ମେଟିକ ୟୁଜ କରୁଛୁ।
ବିଭିନ୍ନ ପ୍ରକାର ସାବୁନ ୟୁଜ କରୁଛୁ। ଏଇ ଶରୀର ଲୋକଙ୍କ ଦୃଷ୍ଟିରେ ଭଲ ଦେଖାଯିବା ପାଇଁ ଆମେ ବହୁତ ପରିଶ୍ରମ କରୁଛୁ, କିନ୍ତୁ ଭିତରକୁ ଦେଖିଲା ବେଳକୁ ଈଶ୍ୱର ମନ ଦୁଃଖ କରିକି ସେ କହୁଛନ୍ତି, ତୁମେ ଯେତେ ସାବୁନ ଲଗାଅ ଆଉ ସୋରାରେ ଯେତେ ଧୌତ ହୁଅ, ତଥାପି ଆମ ଦୃଷ୍ଟିରେ ତୁମର ଅଧର୍ମ ଚିହ୍ନିତ ହୋଇ ରହିଅଛି। ତାର ଅର୍ଥ ମନୁଷ୍ୟ ଯେ ଆମମାନଙ୍କର ଶରୀର ପ୍ରତି ବେଶୀ ମନୋଯୋଗୀ ହେଇଥାଉ, କିନ୍ତୁ ଆତ୍ମାଙ୍କ ବିଷୟରେ ଆମେ ମନୋଯୋଗୀ ହେଇନଥାଉ। ଆତ୍ମା ଯେ ପାପରେ କଳୁଷିତ ହୋଇଅଛି, ଶରୀର ଦ୍ଵାରା ଆମମାନଙ୍କର ଆତ୍ମାକୁ ଆମେ ଯୋଉ କଳୁଷିତ କରିଛୁ, ତାକୁ ପରିମାର୍ଜିତ କରିବା ପାଇଁ ଆମେ କେବେ ଚିନ୍ତା କରିନାହୁଁ, ସେ ବିଷୟରେ ଆମେ କେବେ ଧ୍ୟାନ ଦେଇନାହୁଁ। ଆମମାନଙ୍କର ଶରୀର ଅସ୍ଥାୟୀ ଜାଣିଥାନ୍ତୁ, ଏଇ ଶରୀର ଅସ୍ଥାୟୀ, କିନ୍ତୁ ଆତ୍ମା ଚିରସ୍ଥାୟୀ। ଆଉ ସେଇ ଆତ୍ମା ନିମନ୍ତେ ଆମେ ବିଶେଷ ଧ୍ୟାନ ଦେବା କଥା। ଶାସ୍ତ୍ରୀ ଫାରସୀ ମାନଙ୍କୁ ଯୀଶୁ କହିଲେ ମାଥିଉ 23 ପଦରେ, 23 ଅଧ୍ୟାୟରେ ସେ କହନ୍ତି, ତୁମେ କେବଳ ଗିନାର ବାହାର ସଫା କରୁଛ, କିନ୍ତୁ ଭିତରେ ଅପରିଷ୍କାର ହେଇକି ଅଛି। ଶାସ୍ତ୍ରୀ ଫାରସୀ ମାନଙ୍କୁ କହୁଛନ୍ତି। ଶାସ୍ତ୍ରୀ ଫାରସୀ ମାନଙ୍କୁ ଆଉ ଗୋଟେ ବିଷୟ ମଧ୍ୟ ଯୀଶୁ କହୁଛନ୍ତି, ତୁମେ ଶୁକ୍ଳୀକୃତ ସମାଧି ତୁଲ୍ୟ। ସମାଧିର ଉପର ସବୁବେଳେ ସଫା, ସବୁବେଳେ ଚକ୍ ଚକ୍, କିନ୍ତୁ ଭିତରେ ଦେଖିଲା ବେଳକୁ ସବୁ ପଚା ସଢା। ଆମେ ବାହ୍ୟ ଶରୀର ପ୍ରତି ଯଦି ଏତିକି ଚିନ୍ତିତ, ଆତ୍ମିକ ଶରୀର ପ୍ରତି ଆମେ କେତେ ଚିନ୍ତିତ? ଆମମାନଙ୍କର ଆତ୍ମିକ ପୁରୁଷ ପ୍ରତି ଆମେ କେତେ ଚିନ୍ତିତ? ଆମେ ସେଇ ବିଷୟ ବିଶେଷ ଧ୍ୟାନ ଦେବାର ଅଛି। ଗୋଟେ ବିଷୟ ସବୁବେଳେ ମନେ ରଖିବାର ଅଛି ଯେ ଏଇ ଯୋଉ ଶରୀର ଆମେ ଦେଖୁଛୁ, ଏଇ ଶରୀର ଏଠି ମିଶିଯିବ। ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ 50 ପଦରେ ଲେଖାଯାଏ ଯେ ରକ୍ତ ମାଂସ ଈଶ୍ୱରଙ୍କ ଶରୀରକୁ ଈଶ୍ୱରଙ୍କ ରାଜ୍ୟକୁ ଅଧିକାର କରିବ ନାହିଁ। ଏଇ ଯୋଉ ରକ୍ତ ମାଂସ ବିଶିଷ୍ଟ ଶରୀର ଆମର ଅଛି, ଏଇ ଶରୀର ଈଶ୍ୱରଙ୍କ ରାଜ୍ୟକୁ ଯିବ ନାହିଁ। ଈଶ୍ୱରଙ୍କ ରାଜ୍ୟକୁ ଯିବାକୁ ଅଛି ହେଲେ ଆମମାନଙ୍କର ଆତ୍ମା ଯିବ। ଆଉ ଯୋଉ ଦିନ ପ୍ରଭୁ ଆମଠାରୁ ସେଇ ପ୍ରାଣ, ଯୋଉ ପ୍ରାଣଟା ଆତ୍ମା ଆଉ ଶରୀର ମଧ୍ୟରେ ସଂଯୋଗ ଗୋଟେ ବ୍ରିଜ ତିଆରି କରିଛି, ସେଇ ବ୍ରିଜକୁ ପ୍ରଭୁ ଯେତେବେଳେ ଭାଙ୍ଗିଦେବେ, ପ୍ରାଣକୁ ସେ ନେଇଯିବେ, ଆମମାନଙ୍କର ପ୍ରଶ୍ୱାସକୁ ସେ ନେଇଯିବେ, ଆତ୍ମା ଅଲଗା ହେଇଯିବେ, ଶରୀର ଅଲଗା ହେଇଯିବେ। ଆଉ ଶରୀରରେ ଥାଉ ଥାଉ ଯଦି ଆମେ ପ୍ରଭୁଙ୍କ ନିମନ୍ତେ ବଞ୍ଚି ନାହୁଁ, ଆମେ ଯଦି ପ୍ରଭୁଙ୍କ ନିମନ୍ତେ ବଢି ନାହୁଁ, ଆମେ ଉପାସନାରେ ପ୍ରାର୍ଥନାରେ ଆମେ ପ୍ରଭୁଙ୍କୁ ସନ୍ତୋଷ କରିନାହୁଁ, ପବିତ୍ର ଜୀବନ କାଟି ନାହୁଁ, ଯେତେବେଳେ ପ୍ରାଣବାୟୁ ଆମମାନଙ୍କ ଠାରୁ ନିଆଯିବ, ଆମମାନଙ୍କର ଆତ୍ମା ମଧ୍ୟ ନରକଗାମୀ ହେବ। ଗୋଟେ ବିଷୟ ମୁଁ ସବୁବେଳେ କହିଥାଏ, ଅନେକ ଲୋକ କହନ୍ତି ମରିଗଲେ ସବୁ ସମସ୍ୟା ପାର ହେଇଗଲା, ମୁଁ କେବେ ମରିବି, ମରିଗଲେ ମୋର ସବୁ ସମସ୍ୟା ଗଲା। ମୁଁ କହି ରଖେ, ମରିଗଲେ ସମସ୍ୟାର ଆରମ୍ଭ ହେଇଯିବ। ଧନୀ ଯେମିତି କହିଲେ ଯେ କଣ, ପ୍ରଭୁ ମୁଁ ଯେ ପ୍ରକାର ଶାନ୍ତି ପାଏ, ଲାଜାରକୁ କହ ଗୋଟେ ମୁନ୍ଦା ପାଣି ମତେ ଦବ ତାର କାଣି ଆଙ୍ଗୁଳିରେ। ଆମମାନଙ୍କର ଏଇ ଜୀବନ, ଯୋଉ ଜୀବନରେ ଆମେ ବଞ୍ଚିଛୁ, ଆମ ପ୍ରାଣ ଥାଉ ଥାଉ ଆମମାନଙ୍କୁ କଣ କରିବାର ଅଛି? ଆତ୍ମାଙ୍କ ନିମନ୍ତେ ବଞ୍ଚିବାର ଅଛି, ଏଇ ଶରୀର ନିମନ୍ତେ ନୁହେଁ, ଆତ୍ମାଙ୍କ ନିମନ୍ତେ। ଆଉ ଜାଣିଥାନ୍ତୁ, ଏଇ ଯୋଉ ଶରୀର ପ୍ରଭୁ ଆମକୁ ଦେଇଛନ୍ତି, ଏଇ ଶରୀର ହିଁ ଆମମାନଙ୍କର ଜୀବନର ଆରମ୍ଭ। ଆମମାନଙ୍କର ଜୀବନର ତିନି ପାର୍ଟ, ଅଳ୍ପ ସମୟକୁ ଆମେ ଶରୀର ମଧ୍ୟରେ ଆମେ କଣ କରୁଛୁ, ତାକୁ ବ୍ୟବହାର କରୁଛୁ ଅଳ୍ପ ସମୟ ଶରୀରରେ ଥାଉ ଥାଉ। ସେଥିପାଇଁ ବାଇବଲରେ ଲେଖାଯାଏ, ସେମାନଙ୍କର କର୍ମ ଅନୁସାରେ ସେମାନେ ବିଚାରିତ ହେବେ। ଆତ୍ମା କର୍ମ କରିବେ ନା ଶରୀର କର୍ମ କରିବେ? ଏ ଶରୀରରେ ଥିଲାବେଳେ ଆମେ କର୍ମ କରିବା। ଆଉ ଆମେ ମରିଗଲା ପରେ ବାଇବଲ ଲେଖାଯାଏ ଏବ୍ରୀ ପୁସ୍ତକ 9 ଅଧ୍ୟାୟରେ ଯେ ମନୁଷ୍ୟର ଥରେ ମାତ୍ର ମୃତ୍ୟୁ, ତାପରେ ବିଚାର ନିରୂପିତ ଅଛି। ଏଇ ଶରୀରରେ ଯଦି ଆମେ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିବା ନାହିଁ, ଏଇ ଶରୀରରେ ଥାଉ ଥାଉ ଯଦି ଆମେ ପବିତ୍ରତା ଜୀବନ କାଟିବା ନାହିଁ, ଏଇ ଶରୀରରେ ଥାଉ ଥାଉ ଯଦି ଆମେ ପରମେଶ୍ୱରଙ୍କ ନିକଟକୁ ଯିବା ନାହିଁ, ଏଇ ଶରୀରରେ ଥାଉ ଥାଉ ଯଦି ଆମେ ପରମେଶ୍ୱରଙ୍କ ବିଷୟରେ ଚିନ୍ତା କରିବା ନାହିଁ, ଏଇ ଶରୀରରେ ଥାଉ ଥାଉ ଯଦି ଆମେ ପ୍ରାର୍ଥନା କରିବା ନାହିଁ, ଏଇ ଶରୀରରେ ଥାଉ ଥାଉ ଯଦି ଆମେ ବାଇବଲ ପଢିବା ନାହିଁ, ଏଇ ଶରୀରରେ ଥାଉ ଥାଉ ଈଶ୍ୱରଙ୍କ ସହିତ ଆମମାନଙ୍କର ସମ୍ପର୍କକୁ ଘନିଷ୍ଠ କରିବା ନାହିଁ, ଏଇ ଶରୀରରେ ଥାଉ ଥାଉ ଆମେ ଯଦି ପବିତ୍ର ହେବା ନାହିଁ, ଆତ୍ମିକ ମନା ହେବା ନାହିଁ, ଆମେ ଯଦି ଆତ୍ମିକ ପୁରୁଷଙ୍କ ବିଷୟରେ ଚିନ୍ତା କରିବା ନାହିଁ, ମରିଗଲା ପରେ ଆଉ କିଛି କରିପାରିବା। ସେଥିପାଇଁ ଗୋଟେ ଅଛି, ଗୋଟେ ଗଳ୍ପ ଅଛି, ବେଳ ଥାଉ ଥାଉ ବନ୍ଧ ବାନ୍ଧରେ କୁମର, ପୁରୀ ଥାଉ ସରୋବର, ପାଣି ଶୁଖିଗଲେ ହଂସା ଉଡିଯିବ, ପିଣ୍ଡ ହେବ ନାରଖାର। ବୋଲେ ଏବେ ବେଳ ଅଛି, ଯେ ପର୍ଯ୍ୟନ୍ତ ଶ୍ୱାସ ବାୟୁ ଆମମାନଙ୍କ ମଧ୍ୟରେ ଯାଉଛି, ସେଇଟା ହଉଛି ଆମମାନଙ୍କ ବେଳ, ସେଇଟା ହଉଛି ଆମମାନଙ୍କ ପାଇଁ ଗୋଟେ ସମୟ, ଗୋଟେ ଅନୁଗ୍ରହ, ଗୋଟେ ଆଶୀର୍ବାଦ। ଆଉ ଯେତେବେଳେ ପ୍ରଭୁ ସେଇ ପ୍ରାଣକୁ, ଶ୍ୱାସ ବାୟୁକୁ ଆମ ଠାରୁ ସଂଗ୍ରହ କରିନେବେ, ଆଉ ସେଇ ସମୟରେ ଆମେ କିଛି କରିପାରିବା ନାହିଁ। ସେଥିପାଇଁ ଶରୀର ବିଷୟରେ ଚିନ୍ତା କରିବା ସଙ୍ଗେ ସଙ୍ଗେ 70% ଆତ୍ମାଙ୍କ ବିଷୟରେ ମଧ୍ୟ ଆମେ ଚିନ୍ତା କରିବାର ଅଛି। ସେଇ ବିଷୟକୁ ଆମେ ସବୁବେଳେ ଧ୍ୟାନ ଦେବାର ଅଛି, କାରଣ ଆମମାନଙ୍କର ମନୁଷ୍ୟ ଯେ ଆମମାନେ ତିନୋଟି ବିଷୟ ନେଇକି ସୃଷ୍ଟି, ଆତ୍ମା, ପ୍ରାଣ ଏବଂ ଶରୀର। ପ୍ରାଣକୁ ପ୍ରଭୁ ଗ୍ରହଣ କରିବେ, ଆତ୍ମା ଦାତାଙ୍କ ନିକଟକୁ ଆତ୍ମା ଚାଲିଯିବ, ଆଉ ଏଇ ଶରୀର ଏଇ ପୃଥିବୀରେ ନଷ୍ଟ ହେଇଯିବ। ଆଉ ଏଇ ପ୍ରାଣ ଆମମାନଙ୍କର ଆତ୍ମା ଏବଂ ଶରୀର ମଧ୍ୟରେ ଗୋଟେ ବ୍ରିଜ ଭଳିଆ କାମ କରୁଛି। ଆଉ ସେଇ ଉଦ୍ଦେଶ୍ୟକୁ ଆମେ ଜାଣିବାର ଅଛି ଯେ ଆମେ କିଏ। ଆମେ ହଉଛୁ ଜଣେ ଜଣେ ଆତ୍ମା। ପ୍ରଥମେ ମନୁଷ୍ୟ କିଏ? ଆମ୍ଭେମାନେ ହଉଛୁ ଜଣେ ଜଣେ ଆତ୍ମା। ଆମେ ହଉଛୁ ଗୋଟେ ଗୋଟେ ଆତ୍ମା। ପାଉଲ ମଧ୍ୟ ସେଇ ବିଷୟ କହନ୍ତି। ପ୍ରଥମ ତିମୋଥି ତାର 4 ଅଧ୍ୟାୟ 8 ପଦରେ ସେ ଗୋଟେ ବିଷୟ କହନ୍ତି। ସେ ବିଷୟକୁ ଆମେ ଟିକେ ଦେଖିବା। ପ୍ରଥମ ତିମୋଥି 4 ଅଧ୍ୟାୟ ତାର 8 ପଦରେ ସେ ଗୋଟେ ବିଷୟ କହନ୍ତି ଯେ କାରଣ ଶାରୀରିକ ବ୍ୟାୟାମ ଅଳ୍ପ ବିଷୟରେ ଲାଭଜନକ। ଏଠି ଫିଜିକାଲ ବିଷୟ ସେ କହୁଛନ୍ତି। ଶାରୀରିକ ବ୍ୟାୟାମ, ଶାରୀରିକ ଅଭ୍ୟାସ ଅଳ୍ପ ବିଷୟ ନିମନ୍ତେ ଲାଭଜନକ, କିନ୍ତୁ ଈଶ୍ୱର ପରାୟଣତା ଇହକାଳ ଓ ପରକାଳରେ ପ୍ରତିଜ୍ଞାଯୁକ୍ତ ଏହି ସମସ୍ତ ବିଷୟରେ ଲାଭଜନକ। ଈଶ୍ୱର ପରାୟଣତା ଅର୍ଥ ହଉଛି ସ୍ପିରିଚୁଆଲ ଏକ୍ସରସାଇଜ, ଆତ୍ମିକ ଏକ୍ସରସାଇଜ। ସେଇଟା ଯଦି ଆମେ କରିବା, ଏଇ ଜଗତରେ ମଧ୍ୟ ଆଶୀର୍ବାଦ ପାଇବା ଆଉ ସ୍ୱର୍ଗରେ ପରକାଳରେ ମଧ୍ୟ ଆଶୀର୍ବାଦ ପାଇବା। କେବଳ ଶାରୀରିକ ବ୍ୟାୟାମ ପ୍ରତି ଆମେ ଧ୍ୟାନ ଦବା, କେବଳ ଶରୀର ବିଷୟରେ ଧ୍ୟାନ ଦବା, ଏଇ ଶରୀର କେମିତି ଭଲ ଦିଶିବ, ମୁଁ କେମିତି ଖାଇବି, ଭଲ ଖାଇବି, ଶରୀର ନିମନ୍ତେ ଯଦି ଆୟୋଜନ କରିବି, ଶରୀର ବିଷୟରେ ସବୁବେଳେ ଯଦି ଚିନ୍ତା କରିବି, ତାହେଲେ ଇହକାଳର ଆଶୀର୍ବାଦ ତ ମିଳିଯିବ, କିନ୍ତୁ ପରକାଳର ଆଶୀର୍ବାଦକୁ ଆମେ ପାଇପାରିବା ନାହିଁ। ଆଉ ଇହକାଳର ଆଶୀର୍ବାଦ ଧୀରେ ଧୀରେ ନଷ୍ଟ ହେଇଯିବ। ଆଉ ଧୀରେ ଧୀରେ ପ୍ରଭୁ ଆମମାନଙ୍କୁ ଯାହା ଦେଇଛନ୍ତି ଆୟୁଷ 50, 70 ବର୍ଷ ବା 80 ବର୍ଷ, ତାପରେ ସେ ସବୁ ନଷ୍ଟ ହେଇଯିବ। ଆମମାନଙ୍କର ପ୍ଲାନିଂ ନଷ୍ଟ ହେଇଯିବ, ଆମମାନଙ୍କର ସମସ୍ତ ପ୍ରକାର ଇଚ୍ଛା ନଷ୍ଟ ହେଇଯିବ। ସେଥିପାଇଁ ଦୁଇଟି ଶବ୍ଦ ଅଛି ଇଂଲିଶରେ, ଗୋଟେ ହଉଛି ନିଡ୍ ଆଉ ଗୋଟେ ହଉଛି ୱାଣ୍ଟ ବା ଡିଜାୟାର। ନିଡ୍ ର ଅର୍ଥ ହଉଛି ଏସେନ୍ସିଆଲ ନିଡ୍, ଖାଦ୍ୟ, ବସ୍ତ୍ର, ଯୋଉଟା କି ଆମେ ବଞ୍ଚିବା ପାଇଁ। ୱାଣ୍ଟ ଆଉ ଡିଜାୟାର କହିଲେ ଯୋଉଟା ଆମମାନଙ୍କର ଇଚ୍ଛା, ସେଟା ଆମମାନଙ୍କୁ ମିଳିଲେ ବି ଖୁସି, ନ ମିଳିଲେ ବି ଖୁସି। କିନ୍ତୁ ଆମେ ମାନେ ସେ ନିଡ୍ ପଛରେ ନ ଦୌଡ଼ିକି ଆମେ ବିଶେଷ ଆମମାନଙ୍କୁ ଯୋଉ ଇଚ୍ଛା, ଆମମାନଙ୍କ ଡିଜାୟାର ପଛରେ ଦୌଡ଼ିଥାଉ। ପ୍ରଭୁ ଚାହାନ୍ତି ସେଇ ବିଷୟ ଆମମାନଙ୍କୁ କହନ୍ତି, ମନୁଷ୍ୟ, ଆମେ ମାନେ ମନୁଷ୍ୟ, ଆମେ ପ୍ରାଣ, ଆତ୍ମା ଓ ଶରୀର ନେଇକି ଆମେ ସୃଷ୍ଟି ହେଇଛୁ। କେବଳ ଶରୀର ବିଷୟରେ ଚିନ୍ତା କରନ୍ତୁ ନାହିଁ। ଆପଣ ମାନେ କଣ କରନ୍ତୁ? ଆତ୍ମାଙ୍କ ବିଷୟରେ ଚିନ୍ତା କରନ୍ତୁ। ଯେ ପର୍ଯ୍ୟନ୍ତ ପ୍ରାଣ ଆମମାନଙ୍କ ମଧ୍ୟରେ ଅଛି, ଆମେ ସେଇ ବିଷୟକୁ ସବୁବେଳେ ଧ୍ୟାନ ଦେବାର ଅଛି, ସେଇ ବିଷୟକୁ ସବୁବେଳେ ଆମେ ଚିନ୍ତା କରିବାର ଅଛି। ଗୋଟେ ବିଷୟ ମୁଁ କହୁଛି, ସମାପ୍ତ କରିବା ପାଇଁ ଚାହେଁ। ଗୋଟେ ବିଷୟ ଆପଣମାନେ ଧ୍ୟାନ ଦିଅନ୍ତୁ। ଆଦମ ଏବଂ ହବାକୁ ଯୋଉ ସର୍ପ ତାଙ୍କୁ ଭ୍ରାନ୍ତ କଲା, ଆମେ ସବୁବେଳେ କିଏ ଭ୍ରାନ୍ତ କଲା ବୋଲି କହିଥାଉ? ଆମେ ସବୁବେଳେ କହିଥାଉ ଯେ ଶୈତାନ ଭ୍ରାନ୍ତ କଲା ବୋଲି। କିନ୍ତୁ ଶୈତାନ ତ ସେ ହଉଛି ସ୍ପିରିଟ, ତାର ତ କୌଣସି ଶରୀର ନାହିଁ। କିନ୍ତୁ ସେଇ ସ୍ପିରିଟଟା, ଯୋଉ ଶୈତାନଟା, ତାକୁ ଗୋଟେ ଶରୀରର ଆବଶ୍ୟକତା ଥିଲା। ଯଦି ଆପଣମାନେ ଦେଖିବେ, ଯୋଉମାନେ ଭୂତ ପିକ୍ଚର ଦେଖିଛନ୍ତି, ସବୁ ଜାଗାରେ ଆପଣମାନେ ଦେଖିବେ, ଯାହା ଭୂତ, ସେ ପ୍ରେତ, ସେ ଆତ୍ମା କଣ କରିବ? ସବୁବେଳେ ଗୋଟେ ଶରୀରକୁ ସେ ଖୋଜିବ, କୋଉ ଶରୀରରେ ସେ ଏଣ୍ଟ୍ରି କରିବ ଆଉ ତାର ଇଚ୍ଛା ଆକାଂକ୍ଷାକୁ ସେ ପୂର୍ଣ୍ଣ କରିବ। ତାକୁ ଗୋଟେ ଶରୀରର ଆବଶ୍ୟକତା ହେଇଥାଏ। ଆମେମାନେ ଯଦି ଆଉ ଦେଖିବା, ଗରାସୀ ଅଞ୍ଚଳରେ ସେଇ ଯୋଉ ଲୋକ ଥିଲା ଯାହାକୁ ବାହିନୀ ଭୂତ ଲାଗିଥିଲା, କେତୋଟି ଭୂତ ଲାଗିଥିଲା? ସେଟାରେ ଯଦି ଭଲ ଭାବରେ ପଢିବେ, 2000 ବୋଲି ଲେଖାଯାଏ। ସେଇ ଜାଗାରେ 2000 ଶବ୍ଦ, ଆମେ ଘୁଷୁରୀ ମାନଙ୍କ ଭିତରେ ପଶିବୁ ବୋଲି ଲେଖାଯାଇଛି, ଘୁଷୁରୀ ପଳ ମଧ୍ୟରେ ବୋଲିକି ସେଠାରେ ଲେଖାଯାଏ। 2000ଟା ଆତ୍ମା ଗୋଟେ ଶରୀର ଭିତରେ ପ୍ରବେଶ କରିଛନ୍ତି। ଆପଣମାନେ ଯଦି ଦେଖିବେ ମଗଦଳିନୀ ମରିୟମଙ୍କ ବିଷୟରେ, ତାକୁ ସାତୋଟି ଆତ୍ମା ଗ୍ରାସ କରିଥିଲେ। ପ୍ରଭୁ ସେ ସାତୋଟି ଆତ୍ମା ତାଙ୍କୁ ଉଦ୍ଧାର କରିଥିଲେ। ଆଉ ଯଦି ଆପଣ ମାନେ ଦେଖିବେ, ଯୀଶୁ ଯେତେବେଳେ ଜଣକୁ ସୁସ୍ଥ କରୁଛନ୍ତି, କହୁଛନ୍ତି ରୋଗ ଭୂତରୁ ତାକୁ ସୁସ୍ଥ କରୁଛନ୍ତି, ଭୂତକୁ ବାହାର କରୁଛନ୍ତି, ସେ କହିଲେ ଯେ ଏ ଭୂତ ଯିବ, ସେ ଏପଟ ସେପଟ ସେ ବୁଲିବ ଆଉ ସେ ସ୍ଥାନ ଖୋଜିବ, ଯଦି ପାଇବ ନାହିଁ ଆହୁରି 7 ଜଣ ଭୂତକୁ ନେଇକି ଆସିବ, ଯୋଉ ବ୍ୟକ୍ତି ଠାରୁ ସେ ବାହାରିକି ଯାଇଥିଲା ତା ଭିତରେ ପ୍ରବେଶ କରିବ, ଯଦି ଦୁର୍ବଳ ଦେଖେ ତା ଭିତରେ ଏଣ୍ଟ୍ରି କରିବ। ପ୍ରିୟମାନେ, ସେଥିପାଇଁ ଯୀଶୁ ଖ୍ରୀଷ୍ଟ ମଧ୍ୟ, ସେଥିପାଇଁ ଈଶ୍ୱର ମଧ୍ୟ ଆତ୍ମା ଅଟନ୍ତି। ଆଉ ସେ ଡାଇରେକ୍ଟ ପୃଥିବୀରେ କାମ କରିପାରିବେ ନାହିଁ। ପୃଥିବୀରେ କେବଳ ଭିଜିବୁଲ, ଯୋଉଟା କି ଆମେ ନିଜ ଆଖିରେ ଦେଖିପାରିବା, ଏ ପ୍ରକାର ଲୋକମାନେ ରହନ୍ତି। ଆଉ ସେମାନଙ୍କ ମଧ୍ୟରେ କାମ କରିବା ପାଇଁ ହେଲେ ତାଙ୍କୁ ଗୋଟେ ଶରୀରର ଆବଶ୍ୟକତା ଥିଲା, ଆଉ ସେଇ ଶରୀର ହଉଛନ୍ତି ଯୀଶୁ। ଆଉ ଯୀଶୁ ସେଇ କଥା କହୁଛନ୍ତି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ।
ସେଥିପାଇଁ ଆମେ କେତେ ଈଶ୍ୱରଙ୍କ ବାକ୍ୟ ପ୍ରତି ମନୋଯୋଗୀ ହେବାର ଅଛି, ଆମେ କେତେ ଆତ୍ମାଙ୍କ ପ୍ରତି ମନୋଯୋଗୀ ହେବାର ଅଛି, ସେଇ ବିଷୟ ସବୁବେଳେ ଆମେ ଧ୍ୟାନ ଦେବାର ଅଛି। ଆମେ ଯଦି ଶରୀର ବିଷୟରେ ଅଧିକ ମନୋଯୋଗୀ ହେବା, ତାହେଲେ ନିଶ୍ଚିତ ଭାବରେ ଆମେ ଆମମାନଙ୍କର ଆତ୍ମିକ ପୁରୁଷକୁ ଦୁର୍ବଳ କରିଯିବା ଆଉ ସେଇ ଆଶୀର୍ବାଦକୁ ଆମେ ହରେଇବା। ଆଜି ଆମେ ଚିନ୍ତା କରିବା ଯେ ମୁଁ କୋଉ ବିଷୟ ପ୍ରତି ବେଶୀ ମନୋଯୋଗୀ। ଆମେ ଦେଖିଲେ ଯିରିମିୟ ପୁସ୍ତକ ଲେଖାଗଲା ଯେ ତୁମେ ଯେତେ ସାବୁନ ଲଗାଅ, ଯେତେ ସୋରାରେ ଧୃତ ହୁଅ, ତଥାପି ଆମ ଦୃଷ୍ଟିରେ ତୁମର ଅଧର୍ମ ଚିହ୍ନିତ ହୋଇଅଛି। ଆମେ ଦେଖିଲେ ଶାସ୍ତ୍ରୀ ଫାରୁଶୀଙ୍କୁ ଯୀଶୁ କହୁଛନ୍ତି, ତୁମେ ଗିନାରେ କେବଳ ବାହାର ସଫା କରୁଛ, ଅନ୍ତଃକରଣ ମନ୍ଦତାରେ ପରିପୂର୍ଣ୍ଣ। ଶାସ୍ତ୍ରୀ ଫାରୁଶୀ ଆହୁରି ଯୀଶୁ କହୁଛନ୍ତି, ତୁମେ ଶିକୁଳିକୃତ ସମାଧି ତୁଲ୍ୟ, ତୁମେ ସମାଧିର ବାହାର ଦେଖୁଅଛ କିନ୍ତୁ ଭିତରେ ଦେଖିଲା ବେଳକୁ କିଛି ଠିକ ନାହିଁ। ଆହୁରି ପାଉଲ କହୁଛନ୍ତି, ଶାରୀରିକ ବ୍ୟାୟାମ ଅଳ୍ପ ମାତ୍ର ଲାଭଜନକ, କିନ୍ତୁ ଆତ୍ମିକ ବ୍ୟାୟାମ ଇହକାଳ ପରକାଳ ନିମନ୍ତେ ସେ ଲାଭଜନକ। ଆମେ କୋଉ ବ୍ୟାୟାମ ବେଶୀ କରୁଛୁ? ଆମେ କୋଉ ବିଷୟ ବେଶୀ ଚିନ୍ତା କରୁଛୁ? କେବଳ ଜଗତର ବିଷୟ ଚିନ୍ତା କରୁଛୁ, ଏଇ ଶରୀର ବିଷୟରେ ଚିନ୍ତା କରୁଛୁ, ନା ଆତ୍ମିକ ବିଷୟ ଅଧିକ ଚିନ୍ତା କରୁଛୁ? ସେଇ ବିଷୟକୁ ଆସୁ ଆମେ ସମୀକ୍ଷା କରିବା ସଙ୍ଗେ ସଙ୍ଗେ ଆମେ ପ୍ରଭୁଙ୍କ ନିକଟରେ ସମର୍ପିତ ହେଇଯିବା। ଆପଣା ଆତ୍ମା ପ୍ରତି ଆମେ ଚିନ୍ତିତ ହବା, କାରଣ ଆମମାନଙ୍କର ଆୟୁଷର କିଛି ଗ୍ୟାରେଣ୍ଟି ନାହିଁ। ଯଦି ଆଦି ପୁସ୍ତକ 5 ଅଧ୍ୟାୟ 27 ପଦ ଦେଖିବେ, ସେଠି ମଥୁଶେଳ ସେ ବଞ୍ଚୁଛି 969 ବର୍ଷ। କିନ୍ତୁ ଜଷ୍ଟ ଗୋଟେ ଚାପ୍ଟର ଆପଣ ମାନେ କାଢିବେ ତ ସେ ଆଦି ପୁସ୍ତକ 6 ଅଧ୍ୟାୟ 2-3 ପଦକୁ ପଢିବେ, ସେ ପାଖାପାଖି ବା ପ୍ରାୟ 1000 ବର୍ଷରୁ ମନୁଷ୍ୟର ବୟସ କମି କମି ଆସୁଛି 120 ବର୍ଷ। ଯଦି ଆପଣ ମାନେ ଆସିବେ ଗୀତ ସଂହିତା 90 ଅଧ୍ୟାୟ ତାର 9, 10, 11 ପଦ, ସେଠାରେ ଭକ୍ତ ଦାସ ଦାଉଦ କହୁଛନ୍ତି ମନୁଷ୍ୟର ବୟସ 70 ବର୍ଷ, ବଳ ସକାଶୁ 80 ବର୍ଷ। ଆମେ ସେତିକି ଜାଣିଛୁ ଯେ ଆମର ଆୟୁଷ 70 ଅଛି, କିନ୍ତୁ ମୁଁ ଗୋଟେ ବିଷୟ ଆପଣ ମାନଙ୍କୁ କହି ରଖେ, ଯାକୁବ ପୁସ୍ତକ 4 ଅଧ୍ୟାୟ 13 ପଦ ଯଦି ପଢିବେ, ସେଠାରେ ଲେଖାଯାଏ ମନୁଷ୍ୟର ଆୟୁଷ କଣ ବାଷ୍ପ ସଦୃଶ ତାର ଜୀବନ। ତାର ଅର୍ଥ ଆମ ଜୀବନର ବର୍ତ୍ତମାନ କିଛି ଗ୍ୟାରେଣ୍ଟି ନାହିଁ। ଆମେ ଯାହା ଯୋଜନା କରିଥିବା, ପ୍ଲାନ କରିଥିବା, କେତେବେଳେ କଣ ହବ, ଜୀବନ ଚାଲିଯିବ, ଆମେ କହିପାରିବା ନାହିଁ। ସେଥିପାଇଁ ଏବେ ବେଳ ଅଛି, ଯେତେବେଳେ ପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କୁ ଶ୍ୱାସ ବାୟୁ ଦେଇଛନ୍ତି, ପ୍ରାଣ ଦେଇଛନ୍ତି, ଜୀବନରେ ରଖିଛନ୍ତି, ଶରୀରରେ ରଖିଛନ୍ତି, ସେତେ ସମୟ ପର୍ଯ୍ୟନ୍ତ ଆମେ ଆପଣା ଆତ୍ମା ନିମନ୍ତେ ଆମେ ସଞ୍ଚୟ କରିବା। ଆପଣା ଆତ୍ମାକୁ ଯେ ପ୍ରକାର ଆମେ ସ୍ୱର୍ଗରେ ପହଞ୍ଚେଇ ପାରିବା, ସେଥିପାଇଁ ଆମେ ଚିନ୍ତିତ ହେବା। ଯଦି ଶରୀର ବିଷୟ ପ୍ରତି ବେଶୀ ମନୋଯୋଗୀ ହେବା, ସମୟ ଆସିବ ଆମେ ଶରୀରକୁ ମଧ୍ୟ ହରେଇବା, ଆତ୍ମାକୁ ମଧ୍ୟ ହରେଇବା, ଆମେ ନର୍କରେ ରହିବା। ସେ ଧନୀ ଲାଜାରର ବିଷୟକୁ ଯଦି ଦେଖୁ, ସେ ଭୋଗ ବିଳାସ ଜୀବନ ଯାପନ କଲା, ଶରୀରର ସମସ୍ତ ଆଶୀର୍ବାଦକୁ ପ୍ରାପ୍ତ ହେଲା, କିନ୍ତୁ ଆତ୍ମିକ ଆଶୀର୍ବାଦ ପ୍ରାପ୍ତ ହେଲା ନାହିଁ। ଆଉ ସେଇ ସମୟରେ ଯେତେବେଳେ ସେ କହୁଛି, ମୁଁ ତ ନର୍କରେ ପଡିଲି, ମୋର ଆଉ 5 ଭାଇ ଅଛନ୍ତି, ଆଉ ସେମାନଙ୍କ ଉଦ୍ଧାର ପାଇଁ ମୁଁ କଣ କରିବି, ତୁମେ ଲାଜାରକୁ ପଠେଇ ଦିଅ। ସେଇ ସମୟରେ ଅବ୍ରାହମ କହୁଛନ୍ତି ଯେ ଏଠିକାର ଲୋକ ସେଠି ଯାଇପାରିବ ନାହିଁ, ଆଉ ସେଠିକାର ଲୋକ ଏଠିକି ଆସିପାରିବନି, ତାହେଲେ କଣ କରାଯାଏ? ଅବ୍ରାହମ ତାଙ୍କୁ କହୁଛନ୍ତି ସେମାନଙ୍କ ପାଖରେ ମୋଶା ଏବଂ ଭାବବାଦୀ ମାନଙ୍କର ଧର୍ମଶାସ୍ତ୍ର ଅଛି। କିନ୍ତୁ ସେଇ ଧନୀ କହୁଛି ତାହା ଯଥେଷ୍ଟ ନୁହେଁ। ଯୋଉମାନେ ଈଶ୍ୱରଙ୍କର ବାକ୍ୟକୁ ତୁଚ୍ଛ କରନ୍ତି, ସେମାନଙ୍କ ଜୀବନରେ ଧନୀ ପରି ଜୀବନ ହେଇଥାଏ, ସେମାନେ ଧନୀ ପରି ନର୍କଗାମୀ ହେଇଥାନ୍ତି। ଯୋଉମାନେ ଈଶ୍ୱରଙ୍କ ବାକ୍ୟକୁ ଗ୍ରହଣ କରନ୍ତି, ଇଂଲିଶରେ କୁହାଯାଏ carry out the Bible, the Bible will carry you. ଯଦି ବାଇବଲକୁ ଆମେ ଗ୍ରହଣ କରିବା, ଧାରଣ କରିବା, ବାଇବଲ ଆମକୁ ଆଶୀର୍ବାଦ କରିବ, କାରଣ ବାଇବଲ ହିଁ ଯୀଶୁ ଅଟନ୍ତି। ସେ ରକ୍ତ ନିମଜ୍ଜିତ ବସ୍ତ୍ର ପରିହିତ, ତାହାଙ୍କ ନାମ ଈଶ୍ୱରଙ୍କ ବାକ୍ୟ। ଆମେ କେତେ ବାଇବଲ ପାଳନ କରୁଛୁ? ଯୀଶୁ ସେଥିପାଇଁ କହୁଛନ୍ତି ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ସେ ଯଦି ବଞ୍ଚିବାର ଅଛି, ତାର ଆତ୍ମିକ ପୁରୁଷକୁ ଯଦି ବଞ୍ଚେଇବାର ଅଛି, ତାହାକୁ ଈଶ୍ୱରଙ୍କ ବାକ୍ୟ ଆବଶ୍ୟକତା ଅଛି, ବାକ୍ୟ ପଠନର ଆବଶ୍ୟକତା ଅଛି, ବାକ୍ୟ ପାଳନର ଆବଶ୍ୟକତା ଅଛି। ପ୍ରକାଶିତ ବାକ୍ୟ 1 ଅଧ୍ୟାୟ 3 ପଦ ଆମେ ପଢିକି ସମାପ୍ତ କରିବା। ସେଠାରେ ଲେଖାଯାଏ, ସେଠାରେ ବହୁତ ଗୋଟେ ବିଷୟ ଲେଖାଯାଇଛି, ଯୋଉଟା କି ପରମେଶ୍ୱରଙ୍କ ଦାସ ଯୋହନ ସେ ଲେଖନ୍ତି 3 ପଦ, 1 ଅଧ୍ୟାୟ 3 ପଦରେ, ଯେ ପାଠ କରେ, ଯୋଉମାନେ ଏହି ଭାବବାଣୀ ଶ୍ରବଣ କରନ୍ତି, ପୁଣି ସେଥିରେ ଲିଖିତ ବିଷୟ ସବୁ ପାଳନ କରନ୍ତି, ସେମାନେ ଧନ୍ୟ, କାରଣ ସମୟ ସନ୍ନିକଟ। ସମୟ ସନ୍ନିକଟ। ଦୁଇଟି।